ସମଲପୁରୀ କପଡାର ପ୍ରଚାର ପ୍ରସାର ଆର୍ ବୁଣାକାର ମାନଙ୍କର ଉନ୍ନତି ଲାଗି ସମଲପୁରେ ହେଇଛେ ସମଲପୁରୀ ଫ୍ୟାସନ୍ ଉଇକ୍। ଏଥି ଛୁଆନୁ ଯୁଆନ୍ ପିଲାନୁ ଟୁକେନ୍ ସଭେ ସମଲପୁରୀ କପଡ଼ା ପିନ୍ଧିକରି କରିଛନ୍ କ୍ୟାଟୱାକ୍। ଇ ପ୍ରୋଗ୍ରାମ କେ ସଭେ ବଡ଼ା ପସନ୍ଦ କରିଥିବାର ବେଲକେ ଆଗକେ ଆର୍ ବଡ ରକମର ହବା ବୋଲିକରି ଆଶ ରଖାଯାଇଛି।
ସଭେ ପିନ୍ଧିଛନ୍ ସମଲପୁରୀ। ଫ୍ୟାସନ ଶୋ ଥି ଭାଗ ନେଇଛନ୍ ପିଲା ଟୁକେଲ ସଭେ। ପାରମ୍ପରିକ ସମଲପୁରୀ ଡିଜାଇନ ନୁ ଟିକେ ଅଲଗ, ଟିକେ ନିଆରା। ଫ୍ୟାସନ ଶୋ ମାଧ୍ୟମରେ ସମଲପୁରୀ ହସ୍ତତନ୍ତକେ ପ୍ରୋତ୍ସାହନ କରବାର ଲାଗି ସମଲପୁରେ ସମଲପୁରୀ ଫ୍ୟାସନ୍ ଉଇକ୍ ମନା ହେଇଛି। ଛୋଟ ଛୁଆମାନଙ୍କୁ ଫ୍ୟାସନ ଶୋ, ମଡେଲିଂ, କ୍ୟାଟୱାକ୍ ଶିଖାବାର ସାଙ୍ଗେ ସମଲପୁରର ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରବାର ଲାଗି ସ୍କିଲ୍ ଟ୍ରି ସଂସ୍ଥା ଆଡୁ ଇ ଆୟୋଜନ କରାହେଇଛି। ଇଥି ଲଗଭଗ 150 ଜଣ ଭାଗ ନେଇଥିଲା ବେଲକେ 3 ବଛରନୁ ନେଇକରି 27 ବଛର ତକ ଭିନ୍ନ ଭିନ୍ନ ବିଭାଗନେ ପିଲା ଟୁକେଲ ସାମିଲ ହେଇଥିଲେ। ଏନ୍ତାକି ବିହା ହେଇସାରିଥିଲାର ପିଲା ଟୁକେଲ ମାନଙ୍କୁ ଭିଲ୍ ଇଥି ସୁଯୋଗ ମିଲିଛି। ଇଥି ସମଲପୁରୀ କପଡ଼ା ବୁଣାକାର ଆର୍ କଳାକାର ମାନଙ୍କୁ ଗୋଟେ ବଢେ ମଞ୍ଚ ଦେବାର ପ୍ରୟାସ କରାହେଇଛି। ଇ କାର୍ଯ୍ୟକ୍ରମ ଥି ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ନୂଆ ପିଢିର ଛୁଆମାନଙ୍କୁ ପ୍ରୋତ୍ସାହିତ କରିଥିଲେ।
ସମ୍ବଲପୁର ଫ୍ୟାସନ ୱିକ୍ ସେଲିବ୍ରେଟ କରାହଉଛି, ଆଉ ଏଇଟା ଗୋଟେ ମତେ ଲାଗୁଛି ଏଇଟା ଗୋଟେ ବହୁତ ବଡ ପଦକ୍ଷେପ। କାହିଁକି ଲାଗି ସବୁବେଳେ ଆଜ୍ଞା ଆମର ବୁଣାକାର ମାନଙ୍କର ଲାଗି ଗୋଟେ ପ୍ଲାଟଫର୍ମ ସବୁବେଳେ ଦରକାର ହଉଥିଲା, ଆଉ ମତେ ଲାଗୁଛି ଯେ ଏଇ ପ୍ଲାଟଫର୍ମ କରବାର ଦ୍ୱାରା ବହୁତ ବୁଣାକାର ମାନଙ୍କର ଲାଗି, ଡିଜାଇନର୍ସ ମାନଙ୍କର ଲାଗି, ମଡେଲ୍ସ ମାନଙ୍କର ଲାଗି, ଆଉ ଯେନ୍ ମାନେ ଚାହୁଁଛନ୍ ଯେ ଆମର ହାତ ବୁଣା ଲୁଗା ପିନ୍ଧିକରି ଆଗକେ ବଢବାର୍ ଲାଗି ଚାହୁଁଛନ୍, ତାଙ୍କ ଲାଗି ଏଇଟା ଗୋଟେ ବହୁତ ବଡ ପ୍ଲାଟଫର୍ମ। ମୁଇଁ କହିମି ଯେ ସ୍କିଲ୍ ଟ୍ରି କେ ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁର का हैंडीक्राफ्ट एंड उसका हैंड वोवन फैब्रिक्स बहुत ज्यादा इंपॉर्टेंस रखता है for India, and as a fashion designer I know कि उसका वैल्यू कितना ज्यादा बढ़ने वाला है in the future. Odisha is going to become the textile hub and I think Sambalpur is going to do so great. It has been, बस अभी वो और भी लोगों को पता चल रहा है। So I think it's a wonderful initiative that Sambalpur में ऐसे इवेंट्स हो रहे हैं।
ଏଟା ତୋଷାଲି ଡିଜାଇନ ହେ। ଆଉ ମାନେ ଇ ସମ୍ବଲପୁରୀ ଫ୍ୟାବ୍ରିକ ଅଲରେଡି ୱାର୍ଲଡ ୱାଇଡ ଫେମସ୍ ହେଲାନ, ତ ଆମେ ଚାହୁଁଛୁ କି ଏଟାକେ ଆଉ ଆମେ ମଡର୍ଣ୍ଣାଇଜ କରିକି ଏଟାକେ ଆଉ ଭଲ କି ଆମେ ୱାର୍ଲଡ ସାମ୍ନାରେ ଆନମା, ତାକି ଦୁନିଆର ଜାଗା ଜାଗାରୁ କର୍ଣ୍ଣର କର୍ଣ୍ଣରରେ ସଭେ ସମ୍ବଲପୁରୀ ପିନ୍ଧୁନ୍।
ସମଲପୁରେ ଏନ୍ତା ଗୁଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିବାରୁ ସଭେ ଖୁସ୍ ଜାହିର କରିଥିଲା ବେଲକେ ସଭେ ନିଜର ନିଜର ଭିତରେ ଥିବାର ଟ୍ୟାଲେଣ୍ଟ ପ୍ରଦର୍ଶନ କରିଛନ୍। ସବୁନୁ ବଡ କଥା ହେଉଛେ ସମଲପୁରୀ କପଡ଼ା ଥି ନୂଆ ନୂଆ ଡିଜାଇନର ଡ୍ରେସ୍ କେନ୍ତା ବନି ପାରୁଛେ ହେଟା ଇନୁ ଦେଖବାରକେ ମିଲିଥିଲା। ଖାଲି ସମ୍ବଲପୁର ନେଇ ସେ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ପ୍ରଫେସନାଲ ଆର୍ ନୂଆ ନୂଆ ମଡେଲ ମାନେ ଭିଲ୍ ଇଥି ସାମିଲ ହେଇଥିଲେ। ନୂଆ ଛୁଆମାନଙ୍କୁ ଇ ଫ୍ୟାସନ ୱିକ୍ ଆଗନୁ ଗୋଟେ 5 ଦିନର ଗ୍ରୁମିଂ ସେସନର ସୁଯୋଗ ଭିଲ୍ ଦିଆଯାଇଥିଲା। ଏଟା ସମଲପୁରୀ ହସ୍ତତନ୍ତ ଆର୍ ବସ୍ତ୍ରକେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାବାର ଲାଗି ଗୋଟେ ପ୍ରୟାସ ବୋଲି ସଂସ୍ଥା ତରଫରୁ କୁହାଯାଇଛି।
ମାନେ ସମ୍ବଲପୁରର ଯୋଉ culture, tradition, art and craft ଯୋଉଟା ରହୁଛି, ସେଇଟା ଏମିତି ଗ୍ରେଟ୍ ଡିଜାଇନର୍ସ ମାନେ ହିଁ ଆମର କଲଚରକୁ ଆଗକୁ ନଉଛନ୍ତି ଆଣ୍ଡ ଲୋକମାନେ ୱାର୍ଲଡ ୱାଇଡ ଏଇ ଡିଜାଇନ୍ସକୁ ପସନ୍ଦ କରୁଛନ୍ତି and they are also buying them, and that is really hats off to the design.
ତାର ଉଦ୍ଦେଶ୍ୟ ଥିଲା କି ଆମର ଯେତିକି ବି ସମ୍ବଲପୁରର ଛୁଆମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ, ସେମାନେ ଗୋଟେ ଆର୍ଟ ଫର୍ମ ତାଙ୍କର ଶୋ କରୁ। ଇଭେନ୍ ଖାଲି ଆମର ମଡେଲ୍ସ ମାନଙ୍କର ଲାଗି ନାଇଁ, ଖାଲି ଏଇଟା ଆମର ରହୁଛେ ମେକଅପ୍ ଆର୍ଟିଷ୍ଟ, ଡିଜାଇନର୍ସ ୟା ଫିର୍ ତାଙ୍କର କିଛି ବି ଟ୍ୟାଲେଣ୍ଟ ଶୋ କରୁଛନ୍, ସେମାନଙ୍କର ଲାଗି ଏଇଟା ଗୋଟେ ଜରିଆ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।